ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ମୁଁ ଉପସ୍ଥିତ ଅଛି ଆମ ଗାଁରେ, ଆମର ଯେ ଜନ୍ମ ଗାଁ ଗଜେନ୍ଦ୍ରପୁର ଶାସନ। ଆଉ ଏଇ ଗାଁରେ ଆମର ମୋର ଜନ୍ମଭୂମି ଏଇଟା। ଏଠି ଆମର ଗାଁର ଲୋକମାନେ ସବୁ ଅଛନ୍ତି। ଆଉ ଆଜି ଆମ ଗାଁରେ ହରିହାଟ ବୋଲି ବସିଥିଲା, ଆଜି ତାର ଉଦଯାପନ ହେଲା। ଆଉ ପାଖାପାଖି 700-800 ଲୋକ ବୋଧେ ଖାଇଛନ୍ତି। ଆଉ ଆମେ ଆମ ଗାଁ ଲୋକମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବା, କ'ଣ କେମିତି ହେଲା ପୂଜା ବିଷୟରେ ଟିକେ ଆମେ ତାଙ୍କ ପାଖରୁ ମତ ନେବା। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ସମସ୍ତଙ୍କ ଟିକେ ଭିଜୁଆଲ ଟିକେ ନେଇ ନେବେ। ଇଏ ହଉଛନ୍ତି ଆମର ପାଗଲା ଭାଇ। ପାଗଲା ଭାଇ, କିଛି କହିବ କି? ଇଏ ହଉଛି ଆମର ରବାଇ ପୁଅ, ତୋ ନାଁ କିସ?
ତାପସ।
ତାପସ ପ୍ରଧାନ। ଆଉ ଇଏ ହଉଛନ୍ତି ଆମର ଆଲୋକ ନନା। ଆଚ୍ଛା ଆଲୋକ ନନା, କୁହନ୍ତୁ, ଆଜି କେତେ ଲୋକ ଏଠି ଖାଇବା ପାଇଁ ହେଇଥିଲା?
ହଁ, ଆଜି 500, 550 ପାଖାପାଖି ଲୋକ ଖାଇଛନ୍ତି।
ଖାଇଛନ୍ତି। ଆଚ୍ଛା, ଇଏ କଣ କଣ ଆଇଟମ ହେଇଥିଲା ଆପଣଙ୍କର?
ଆମର ହେଇଥିଲା ଡାଲି, ଘାଣ୍ଟ, ଖଟା ଆଉ କ୍ଷୀରି।
ଆଉ ଇଏ ହଉଛନ୍ତି ଆମର ସବୁ ଗାଁର ଭାଇମାନେ। ଇଏ ହଉଛି, ଆଙ୍କ ନାଁ ହଉଛି କଟ ଭାଇ ବୋଲି ସବୁ ଡାକନ୍ତି। ଆଉ ତା ସାଇଡରେ ଅଛି ବୁନ, ତା ସାଇଡରେ ସେ ତ ଆମର, ତାଙ୍କ ନାଁ କିସ ବାପା? ସତ୍ୟନାରାୟଣ ମହାପାତ୍ର। ତା ସାଇଡରେ ଅଛି କାଳିଆ ଜଗନ୍ନାଥ, ଜୟ ଜଗନ୍ନାଥ ବେନିୟନ ପିନ୍ଧିକି ସେ ଉପସ୍ଥିତ ଅଛି। ତା ଗୋଟେ ଚୁଇଟେ ଅଛି, ସିଏ ହଉଛି ତା ନାଁ ସାଇ, ସେ ଦିନା ପୁଅ ବୋଧେ, ବୁନ ପୁଅ। ଆଚ୍ଛା, ବୁନ ପୁଅ। ଆଚ୍ଛା, ଏଠି ଆମର ଜଣେ ଅଛନ୍ତି ବୟସ୍କ ଲୋକ, ତାଙ୍କ ବିଷୟରେ ତାକୁ ଟିକେ ପୂଜା ବିଷୟରେ ଟିକେ ପଚାରି ବୁଝିବା। ଆଚ୍ଛା, ଏ ଯେ ହରିହାଟ କେମିତି କଣ ହୁଏ?
ହରିହାଟ ନାରାୟଣଙ୍କ ପ୍ରୀତରେ ତାଙ୍କର ପୂଜା ହୁଏ, ହରିବଂଶ ପାଠ ହୁଏ। ହରିବଂଶ 5 ଦିନ ଧରି ପଢ଼ାଯାଏ। ପ୍ରଥମ 5 ଦିନ, ଯେ 5 ଦିନ ହୁଏ, 7 ଦିନ ହୁଏ। ଆମର କିନ୍ତୁ ଏଠି ଗଜେନ୍ଦ୍ରପୁରରେ 5 ଦିନ ଧରି ହୁଏ।
ଏଠି ଆଜି ହଉଛି ତାର ଉଦଯାପନ ହେଲା।
ଆଜି ଉଦଯାପନୀ 5 ଦିନ ପୂର୍ବରୁ ତାର ଆରମ୍ଭ ହୋଇଥିଲା। ବହୁତ ବର୍ଷ କାଳରୁ ଇଏ ବି ଆରମ୍ଭ ହେଇଛି। ମୋତେ ହେଲାଣି 68 ବର୍ଷ। ମୁଁ ମୋ ପିଲାଟି ବେଳରୁ ମୁଁ ଦେଖି ଆସେ ହରିହାଟ ଚାଲିଛି, ପ୍ରତିବର୍ଷ ହୁଏ।
ଆଜି ଏଇ ଯେ କରୋନା ସମୟରେ ବି କିଛି ହେଇଥିଲା ନା ବନ୍ଦ ବାନ୍ଦ ଥିଲା?
କରୋନା ସମୟରେ ବନ୍ଦ କରାହେଇଥିଲା।
2 ବର୍ଷ?
2 ବର୍ଷ ବନ୍ଦ ହେଇଛି।
ଆଜି ଯୋଉ ଉଦଯାପନରେ କଣ କଣ ସବୁ ହେଲା ପ୍ରୋଗ୍ରାମ?
ଆଜି ଉଦଯାପନରେ ପ୍ରଭୁଙ୍କର ପୋଥି ବଢ଼ାଣ ହେଲା, ତାପରେ ତାଙ୍କର ପୂର୍ଣ୍ଣାହୁତି, ଆଉ ତାପରେ ଆଳତି ଇତ୍ୟାଦି ତାଙ୍କର ସରିବା ପରେ ଭଜନ ପ୍ରୋଗ୍ରାମ ହେଇଛି, କୀର୍ତ୍ତନ ପ୍ରୋଗ୍ରାମ ହେଇଛି, ଏସବୁ ହେଇଛି।
ଆଉ ଏଇଟା ଆଗକୁ ଆଉ ମୁଁ କହିବି ଏମିତି ଆହୁରି ଆମର ଏଇ ଯେ ଗାଁର ହରିହାଟଟା ଆହୁରି 100 ବର୍ଷ, 2 ବର୍ଷ, 200 ବର୍ଷ, ହଜାର ହଜାର ବର୍ଷ ଧରିକି ଚାଲୁ। ଆଉ ଆପଣମାନଙ୍କର ସବୁ ସହଯୋଗ ଥାଉ, ମୁଁ ବି ମଝିରେ ମଝିରେ ଆସିକି ସହଯୋଗ କରିବି। ଆଚ୍ଛା ଦୀନବନ୍ଧୁ ବାବୁ, ଆପଣ ଆମ ପାଖକୁ ଆସିଲେଣି। ଦୀନବନ୍ଧୁ ବାବୁ, ଆଚ୍ଛା, ଏଇ ଯେ ହରିହାଟ ବଢ଼ିଛି, ଏଠି ଆପଣଙ୍କର କଣ ସହଯୋଗ ଥିଲା? ମୁଁ ତ ଆପଣ ଦିନା ଦିନା ବୋଲି ଖୋଜୁଛି, ଦେଖା ପାଉନି। କିଏ କୋଉଠି ଯାଇଥିଲେ କି ଆପଣ?
ମୁଁ ନା, ମୁଁ ଏଇ ଘରେ ଥିଲି ଆଉ।
ଏଇ ହରିହାଟ ବିଷୟରେ ଆପଣ ଟିକେ ଖାଲି ସାମ୍ୟକ ଧାରଣା ଦିଅନ୍ତୁ। କେତେ ବର୍ଷ ହେଲା ହେଲାଣି?
ମୋ ଛୁଆଟି ପାଖରୁ ମୁଁ ଦେଖି ଆସୁଛୁ ଯେ ହରିହାଟ ଚାଲିଛି, ଏମିତି ଚାଲିଛି ଆଉ ଅନୁଷ୍ଠାନ।
ତମର କେତେ ବର୍ଷ ହେଲାଣି?
ମୋର 55-60 ହେଲା ଆଉ।
ତାମାନେ ତମର 55-60, ତା ପୂର୍ବ ଛୁଆଟି ବେଳୁ ତମେ ଦେଖୁଛ, ତା ପୂର୍ବରୁ ହେଇ ଆସୁଛୁ।
ତା ପୂର୍ବରୁ ହେଇ ଆସୁଛୁ।
ଆଉ ସିଏ ବି ଯେ କହିଲେ ତାଙ୍କ 68 ବର୍ଷ ହେଲା ତାଙ୍କର ହେଲାଣି, ତା ଏଟା ବୋଧେ 100 ବର୍ଷ ପୁରି ହେଲାଣି ବୋଧେ।
ଆମ ବୁଢା ବାବା ଅମଳରୁ ବି କାମ ଚାଲିଛି।
ଠିକ ଅଛି, ଏମିତି ଶହ ଶହ ବର୍ଷ, ହଜାର ହଜାର ବର୍ଷ ଧରି ଚାଲୁ, ଲୋକମାନଙ୍କର ଆନନ୍ଦ ଖାଇ ପିଇକି ଆସିକି ଏଠି ଗୋଟେ ନାମ ସଂକୀର୍ତ୍ତନ ହଉ।
ଟିକେ ଟିକେ କହ।
ଧନ୍ୟବାଦ।